କରିଛି। ଆଉ ଓଡ଼ିଶାର ଭଲ ଭଲ ନାମଜାଦା ଆର୍ଟିଷ୍ଟ, ଲେଡି ଆର୍ଟିଷ୍ଟ ଏ ସ୍ଥାନରେ ବା ଏ ମଞ୍ଚରେ ଅଭିନୟ କରୁଛନ୍ତି, ଭଲ ଭଲ ଲେଡି ଆର୍ଟିଷ୍ଟ। ହେଲେ ଆଜି ବଡ଼ ଖୁସିର କଥା ଆଜ୍ଞା, ଆମର କୋଣାର୍କ ନାଟକର ଗଣନାଟ୍ୟର ପରିବାର, ଓଡ଼ିଶାର ନାମକରା ଆଗଧାଡ଼ିର କୋଣାର୍କ ଗଣନାଟ୍ୟ, ସେ ଯେଉଁ ପରିବାର ବର୍ଗ ଏଇ ଅଖ୍ୟାତ ପଲ୍ଲୀ ଗାଁରେ ଉପସ୍ଥିତ ଅଛନ୍ତି। ଜୟ ନୀଳକଣ୍ଠେଶ୍ୱରଙ୍କୁ ଧନ୍ୟବାଦ ଦେଇ ଗୋଟେ ତାଳି ହଉ। ଭାରି ଖୁସି ଲାଗିଲା। ଯାହାର ନାଁ ଶୁଣିଲେ ଗର୍ଭବତୀ ସ୍ତ୍ରୀ ନାଟକ ଦେଖିବାକୁ ମନା, ଶିଶୁ କାନ୍ଦଣା ବନ୍ଦ ହେଇଯାଏ, ସେଇ ଦୈତାରି ପଣ୍ଡା ଆଜି ଆମ ସମ୍ମୁଖରେ। ଦୈତାରି ପଣ୍ଡା ଆସିଲେ, ଦୈତାରି ପଣ୍ଡା ଆସିଲେ, ଚାଲ ଏଇଟା ଯିଏ ଆମ ଭଲ ଏଇଟା ଦୈତାରି ପଣ୍ଡା ଆସିଲେ। ଆମେ ଏଇ ମନ ଭାଷାରେ ଶୁଣି ଯାଉଛୁ। ଘରେ ନାଟ ଦେଖିବାକୁ ଛାଡ଼ିବେନି, କ'ଣ ଏତେ ଟିକେଟ୍ କରିକି ଯାଉଛ କହିଲେ ଗୋଟେ ତକିଆ, ଲମ୍ବା ତକିଆ ଗୋଟେ ସିଲେଇ ଯିବୁ, ତକିଆଟା ଶୁଆଇ ଦେବୁ, ଦାଣ୍ଡ ପିଣ୍ଡାରେ ଶୋଉଛୁ ବୋଲି କହିବୁ, ମୁଣ୍ଡ ତଳେ ବହିଥିବ, ତକିଆଟା ଶୁଆ ହେଇଥିବ, ତାପରେ ଚଦର ଘୋଡ଼ା ହେଇଥିବ। ଆମେ ଯାଉଛୁ ନାଟକ ଦେଖିବାକୁ ସାଇକେଲରେ କବି ସୂର୍ଯ୍ୟନଗର, ଏଇଠୁ ସାଇକେଲରେ କବି ସୂର୍ଯ୍ୟନଗର ଡବଲ ପେଡାଲ କରିକି, ଗୋଟେ ସାଇକେଲରେ ଦୁଇ ଜଣ ବସିବୁ, ଡବଲ ପେଡାଲ ଚାଲିଲା କବି ସୂର୍ଯ୍ୟନଗର, ଘଣ୍ଟାରେ ପହଞ୍ଚି ପାଟିରେ ଟର୍ଚ ଧରିକି। ଏମିତି ଆମେ ନାଟକ ଦେଖିଛୁ। ଏଇ ଗାଁର ପିଲାମାନଙ୍କୁ ମଧ୍ୟ ଧରିକି ନାଟକ ଦେଖିଛୁ। ଆଜି ଆମର ବଡ଼ ଖୁସି ଲାଗିଲା।
ଦୈତାରି ପଣ୍ଡା ହେ ବୋଲି କହିଲେ ଯାର ମଞ୍ଚ ଥରି ଉଠୁଥିଲା। ଆରେ ମୋର ଆଗକୁ ମାରୁନୁ ବୋଲିକି ଆମର ଏଇ ଯୋଉ କମେଡିଆନ ବୋଲିବାର, ଆରେ ମୋର ଆଗକୁ ମାରୁନୁ, ଏଇ ଯୋଉ ଭାଷାଟା, ଆର ଭାଷା ନିଆରା, ଇଏ ନିଆରା କମେଡିଆନ। ଆଜି ପର୍ଯ୍ୟନ୍ତ ତା ସହିତ କିଏ ନାହିଁ। ମୁଁ ଦେଖିଛି କପି କରିହବ ଆମର ଗରିବ ବିଶ୍ୱ।
ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲୋ ଜଗନ୍ନାଥ ସ୍ୱାମୀ କି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଏତେ ଖୁସି ଲାଗୁଛି ଦେଖି ଏଇ ଗାଁର କଥା। କେତେ ବର୍ଷ ହେଲା ନାଟକ ହେଲାଣି, ଷଡ଼ଙ୍ଗୀ ସାର୍ଙ୍କ ପାଖରୁ ଆମେ ସବୁ କଥା ଶୁଣିଲୁ। ଯାହା ହଉ, ସିଏ ଜଣେ ଏ ଅଞ୍ଚଳର ନିର୍ଦ୍ଦେଶନା ତଥା ବହୁତ ଦାୟିତ୍ୱ ଭିତରେ ଥାଇକି ବି କଳାକୁ ଜୀବନ କରିଛନ୍ତି, ଗୋଟେ ମହାନ କଥା। ଯାହା ହଉ, କଳାକୁ ଏତେ ସମ୍ମାନ ଦିଅନ୍ତି ଏ ଅଞ୍ଚଳ, ଏଇ ଗାଁରେ କଥା ଯେ ଆମେ ଆଜି ଏଇ ଗାଁରେ ପହଞ୍ଚି ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି, ତାକୁ କଥାରେ କହିହେବନି। ବିଶେଷ କରି ଆଜି ଆସିବା ମୁଖ୍ୟରେ ହେଉଛନ୍ତି ମୋ ପୁଅ ଆମର ସପନି। ସେ ଆଜି ସେ ମୋତେ ଆଗରୁ ବି କହିଥିଲେ, କହିଲେ ଯିବା, ମୁଁ ଗୋଟେ ନାଟକ ସେଠି କରିବାର ଅଛି ଆଉ ଯିବା। କିନ୍ତୁ ଏଠି ଦେଖିଲା ବେଳକୁ ଏତେ ଆନନ୍ଦ, ଏତେ ଖୁସିର ମାହୋଲ, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ। ଯାହା ହଉ, ସମସ୍ତେ ଆପଣମାନେ କଳାତ୍ମକ କଳା ସମ୍ମାନ, କଳା ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ସମ୍ମାନ ଦେଉଛନ୍ତି, ଏଇ ବଡ଼ ମହାନ କଥା, ଯାହାକି ଆସ୍ତେ ଆସ୍ତେ ହଜିଯିବାକୁ ବସୁଛି। ଯେମିତି କଥାରେ କହିଲେ, ବର୍ତ୍ତମାନ ଯାତ୍ରା ହଉ, ସିନେମା ତ ହଜିଗଲାଣି, ସବୁ ଯେମିତି କଳୁଷିତ ହେଇଗଲାଣି, ସୁନା ସାଜିରେ ସବୁ ସାଜିଛି। ତାପରେ ବି କଳା ବଞ୍ଚି ରହିଛି, ଗ୍ରାମୀଣ କଳା ବଞ୍ଚି ରହିଛି, ଯେଉଁଠୁ ଆମେମାନେ ଉତ୍ପତ୍ତି ହେଇଛୁ। ଗାଁର ଆମେ କେଉଁ ସ୍କୁଲ କଲେଜରେ ପାଠ ପଢ଼ିକି ଆସିନୁ କଳା କରିବାକୁ। ଆମେ ଏଇ ଗାଁ ଆଖଡ଼ାରୁ ଯାତ୍ରା କରିକି ଆଜି ଆମେ ଆସିଛୁ 1978 ମସିହାରେ। ମୋର ଗୁରୁ ହେଉଛନ୍ତି ପୂଜ୍ୟ ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ତାଙ୍କର ଗୋଟେ ଦଳ ଥିଲା ନୀଳଚକ୍ର ଅପେରା। ସେ ନିଶ୍ଚୟ ଇଆଡ଼େ ଆସିଥିବ, ଆସିଛି ସେ ପାର୍ଟି। କିନ୍ତୁ ସେଠି ମୁଁ ବହୁତ କମ୍ ଦିନ ରହିଥିଲି, ସେଠି ପଇସା ପତ୍ର ମିଳେନି। ଆମେ ବି ନୂଆ ଯାଇଛୁ। 1978 ମସିହାରେ ଆରମ୍ଭ କରିଥିଲୁ ଯାତ୍ରା ଜୀବନ। ଆଉ ଆରମ୍ଭ ହୋଇଥିଲା ସେତେବେଳେ ଥିଲା ନାଟକ ତମେ ମତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ, ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରିପାରିବ ନାହିଁ, କେବେ ଫେରିପାରିବ। ଆମର ଗୋଟେ ବର୍ତ୍ତମାନ ନାଟକ ହଉଛି।
जिसको नहीं काटना था उसको काट दिया। रे बिटुआ, रे बिटुआ, ଏ ବିହାରୀର ସପନ ଲକା ଲକା ଲକା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ଦେଲେ ସେ ମରିଚର ମରିଚ ପାଲଟିଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଣ୍ଟରନାଲ କଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟିଯାଏ ମରିଚର ଚଣ୍ଡାଳ। ଏ ବିହାରୀ ବ୍ରହ୍ମେ, ଏ ବିହାରୀ ଚଣ୍ଡାଳ, ବ୍ରହ୍ମେ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଅଛନ୍ତି। ତେବେ ମୁଁ ବେଶୀ ପରିଚୟ ଦଉନି, ଖାଲି ଡାଇଲଗଟେ କହିଦେଉଛି। ତୁଳସୀ ନାଟ୍ୟର ବଳତ୍କାର ନାଟକ। ମୁଁ ଗୋଟେ ହୋମଗାର୍ଡ, ମୁଁ ଗୋଟେ ଚୋରଟାକୁ ଧରିଛି। ସେ ଚୋରି କରୁନି, ସିଏ ଗୋଟେ ବିଲ୍ଡିଂ କତିରେ ଠିଆ ହେଇକି ମୁତୁଥିଲା। ମୁଁ ତାକୁ ଧରିଛି। ଏ ସତ କହ, ସତ କହ, ସେ ବିଲ୍ଡିଂ କତିରେ ଆଣ୍ଠେଇଥିଲୁ କଣ ପାଇଁ? ସତ କହ ବେ। ନାଇଁ ସାର୍, ମୁଁ କିଛି କରୁନଥିଲି। ଏ ଶଳା, କିଛି ତ କରୁନଥିଲୁ, ସେଠି କାହିଁକି ଆଣ୍ଠେଇଥିଲୁ ବେ? ବେ ସେଠି କାହିଁକି ଆଣ୍ଠେଇଥିଲୁ ବେ? ନା ସେଠି ମୁଁ ମୁତୁଥିଲି ବେ। ହାଇ! ଏ ଶଳା, ସେଠି କଣ ମୁତୁଥିଲୁ ବେ? ବେ ସେଠି ମୁତିଲେ ଦୁର୍ଗନ୍ଧ ହବ, ଦୁର୍ଗନ୍ଧ ଯାଇ କଲେକ୍ଟରଙ୍କ ଘରେ ପଶିବ, କଲେକ୍ଟର ଅସୁସ୍ଥ ହେଇଯିବେ, ଶାସନ କଳ ଅଚଳ ହେଇଯିବ, ଟାଟା ସହର ଧୂଳିସାତ ହେଇଯିବ। ଏତେ କଥା କାହିଁକି ହବ ବେ? 100ଟା ଟଙ୍କା ଦଉନୁ ଛାଡ଼ିଦେ। ନାଇଁ, ଟୋଟାଲି ମୋ ପାଖରେ 1.5 ଟଙ୍କା। ନାଇଁ, 1.5 ଟଙ୍କା ଧରିକି ବାଟା ପିନ୍ଧିକି ଟାଟା ସହରକୁ ଚାଲି ଆଇଛି। ଶଳା ଦବୁ ନା ଖାଇବୁ? ଯେମିତି ତାକୁ ବାଟେଇଛି, ସେ ମୋରି ପକେଟରୁ 100 ଟଙ୍କା କାଢି ନେଇକି ମତେ ଧରେଇ ଦେଇଛି। ଶଳା ବାରମ୍ବାର ନାହିଁ ନାହିଁ କରୁଛି, ଯେମିତି ହଉଛି ସେମିତି ଦଉଛି। ଶଳା କେସା କାଇଦାରେ ଟଙ୍କା ଗୁଡାକୁ ଭାଗିକି ରଖିଛୁ ରେ। ଯା ହଉ, ଆଗରୁ ହେଇଥିଲା 100, ଏବେ ହେଲା 100। ରହ ରହରେ ଭାନୁମତି, ଆଜି ଯଦି ତ ଏ ଶଳା ଏଇ ପକେଟରେ ରଖିଥିଲି, ସେ ଟଙ୍କାଟା ଗଲା କୁଆଡେ? ଏଠି ତ ନାହିଁ। ଏ, ତୁ ମତେ କେତେ ଦେଲୁ ବେ? ନା 100 ଟଙ୍କା ଦେଇଛି। ହଁ, 100 ଟଙ୍କା ଦେଇଛି। ବେ ହଉନି ବେ, ଆଉ 100 ଟଙ୍କା ଦେ। ନା ମୋ ପାଖରେ ନାହିଁ। ନାହିଁ। ହଉ, କେମିତି ଯିବୁ ଯା। ପକେଇଦେଲି ବାଡ଼ି, ଯା। ଶଳା ଦବୁ ନା ଖାଇବୁ? ପୁଣି ବାଡେଇଛି, ପୁଣି ମୋ ପକେଟରୁ ସେଇ 100 ଟଙ୍କାଟା କାଢିକି ମତେ ପୁଣି ଧରେଇ। ବାରମ୍ବାର ନାହିଁ କରୁଛି, ପୁଣି ଦଉଛି। ଯା ହଉ, ଏଥର ଆଉ ଚିନ୍ତା ନାହିଁ। ରହ ରହରେ ଭାନୁମତି। ଏ ଶଳା, ପୁଣି କୁଆଡେ ଗଲା? ଏଇଠି ଦେଲା, ଏଇଠି ରଖିଛି। ମତେ ଆଉ କିଏ ଗୁଣି ଫୁଣି କରିଦଉଛି କି? ବେ, ତୁ ମତେ କେତେ ଦେଲୁ ବେ? ନା 100 100 200 ଦିଥର ଦେଇଛି। ହଁ, 100 100 200 ଦିଥର ଦେଇଛି। ଆଚ୍ଛା, ତୋ ପାଖରେ ଥିଲା କେତେ? ନା ଟୋଟାଲ 1.5 ଟଙ୍କା। ଏଇ ଶଳା ନଉଛି ଦଉଛି ଦଉଛି ନଉଛି, ଆଉ ମୁଁ କହୁଛି ଯାଉଛି କୁଆଡେ? ଶଳା କେସା କାଇଦାରେ ପୋଲିସ ପକେଟରୁ ନେଇଗଲୁ ରେ। ଏଇ ଶଳା, ବାଟେଇକି ତୋ ଗୋଡ ହାତ ଭାଙ୍ଗିଦେବି। ଏଇ କଥାରେ ଥରେ ବାଜିବ, ସମ୍ଭାଳିକି ଠିଆ ହବ। ଜୟ ଜଗନ୍ନାଥ।
ହାଇଲାଇଟ୍ ହେଇଗଲା।